ସାଦର ପ୍ରଣାମ। ଭାରତୀୟ ରାଜନୀତି ବିଜ୍ଞାନର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ ହୋଇଅଛି। ଯିବା ପ୍ରଥମ ପ୍ରଶ୍ନକୁ। ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଲା 40, 35, 30 ନା 25। ତେବେ ଭାରତର ରାଷ୍ଟ୍ରପତି ପଦବୀରେ ନିର୍ବାଚିତ ସମୟରେ ସଭ୍ୟମାନଙ୍କର ସର୍ବନିମ୍ନ ବୟସ କେତେ ହେବା ଦରକାର ନା ସଠିକ୍ ଉତ୍ତର ହେଉଛି 35 ବର୍ଷ। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କର ସରକାରୀ ବାସଭବନକୁ ରାଷ୍ଟ୍ରପତି ଭବନ କୁହାଯାଏ। ରାଷ୍ଟ୍ରପତି ପରୋକ୍ଷ ଭାବେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ରାଜ୍ୟ ବିଧାନସଭା, ସଂସଦର ଉଭୟ ଗୃହର କେବଳ ନିର୍ବାଚିତ ସଭ୍ୟମାନେ ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି। ରାଷ୍ଟ୍ରପତି ସେନାବାହିନୀର ମୁଖ୍ୟ ଓ ଦେଶର ସାମ୍ବିଧାନିକ ମୁଖ୍ୟ ଅଟନ୍ତି। ଗଣତନ୍ତ୍ର ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ ସେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ରାଜ୍ୟର ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ, ଉପରାଷ୍ଟ୍ରପତି ସର୍ବାଧିକ କେତେ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି? ଅପସନ୍ ଗୁଡ଼ିକ ହେଲା 3 ମାସ, 6 ମାସ, 9 ମାସ ନା 12 ମାସ। ତେବେ କୌଣସି କାରଣରୁ ଯଦି ଦେଶର ରାଷ୍ଟ୍ରପତି ପଦବୀ ଶୂନ୍ୟ ପଡ଼େ, ତେବେ ଅସ୍ଥାୟୀ ଭାବେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ସେହି ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହୋଇଥାନ୍ତି ଏବଂ ଉପରାଷ୍ଟ୍ରପତି ରାଜ୍ୟସଭାରେ ସଭାପତିତ୍ୱ କରନ୍ତି। 6 ମାସ ପାଇଁ ଅସ୍ଥାୟୀ ଭାବେ ରାଷ୍ଟ୍ରପତି ପଦ ତୁଲାଇବା ସମୟରେ ରାଷ୍ଟ୍ରପତି ପାଉଥିବା ସମସ୍ତ ସୁବିଧା ସୁଯୋଗ ସେ ପାଇଥାନ୍ତି। ଆଉ ଉପରାଷ୍ଟ୍ରପତି ହେଉଛନ୍ତି ଦେଶର ଦ୍ୱିତୀୟ ନାଗରିକ, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ତୃତୀୟ ପ୍ରଶ୍ନ, ରାଷ୍ଟ୍ରପତି ରାଜ୍ୟସଭା ଓ ଲୋକସଭାକୁ ଯଥାକ୍ରମେ କେତେ ଜଣ ଲେଖାଏଁ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? ଅପସନ୍ କ 12 10, ଅପସନ୍ ଖ 21 10, ଅପସନ୍ ଗ 2 12, ଅପସନ୍ ଘ 12 2। ତେବେ ସଠିକ୍ ଉତ୍ତର ହେବ 2 12। କହିଲେ ରାଷ୍ଟ୍ରପତି ଲୋକସଭା ଓ ରାଜ୍ୟସଭାକୁ 2 ଜଣ ଆଉ 12 ଜଣଙ୍କୁ ମନୋନୀତ କରିଥାନ୍ତି। ଲୋକସଭାକୁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍, କହିଲେ ଇଂଲଣ୍ଡରୁ ଆସିଥିବେ, ଇଣ୍ଡିଆରେ ରହୁଥିବେ, ତାଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ୍ କୁହାଯାଏ। ଲୋକସଭାକୁ 2 ଜଣ ଏବଂ ରାଜ୍ୟସଭାକୁ 12 ଜଣ, କହିଲେ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା କ୍ଷେତ୍ରରେ ପ୍ରବୀଣ ଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ମନୋନୀତ ସଭ୍ୟମାନେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ସେମାନେ ଭୋଟ ଦେଇନଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସଂସଦ, ରାଜ୍ୟସଭା, ଲୋକସଭା ନା ରାଜଭବନ। କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସଂସଦ, ରାଜ୍ୟସଭା, ଲୋକସଭା ନା ରାଜଭବନ। ଆମର କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ କୁହାଯାଏ, ସଠିକ୍ ଉତ୍ତର ହେବ ସଂସଦ କୁହାଯାଏ। ତାହେଲେ ସଂସଦ କାହାକୁ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାକୁ ନେଇ ସଂସଦ ବା ପାର୍ଲାମେଣ୍ଟ ଗଠିତ। ସଂସଦ ହେଉଛି ଦ୍ୱି ସଦନ ବିଶିଷ୍ଟ, କହିଲେ ଦୁଇ ମହଲା ବିଶିଷ୍ଟ। ନିମ୍ନ ସଦନକୁ କୁହାଯାଏ ଲୋକସଭା ଆଉ ଉଚ୍ଚ ସଦନକୁ କୁହାଯାଏ ରାଜ୍ୟସଭା। ମାନେ ଲୋୟାର ପାର୍ଟ ହେଉଛି ଲୋକସଭା ଆଉ ହାୟର ପାର୍ଟ ହେଉଛି ରାଜ୍ୟସଭା। ଲୋକସଭା ଗୋଟେ ଅସ୍ଥାୟୀ ସଭା ଆଉ ରାଜ୍ୟସଭା ହେଉଛି ସ୍ଥାୟୀ ସଭା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ, କିନ୍ତୁ ପ୍ରତି 2 ବର୍ଷରେ ରାଜ୍ୟସଭାର 3 ଭାଗରୁ 1 ଭାଗ, କହିଲେ 1/3 ସଭ୍ୟ ଅବସର ନିଅନ୍ତି। ପ୍ରତ୍ୟେକ 2 ବର୍ଷରେ 3 ଭାଗରୁ 1 ଭାଗ ସଭ୍ୟ ଅବସର ନିଅନ୍ତି। ଲୋକସଭା ହେଉଛି ଅସ୍ଥାୟୀ ସଭା, ରାଜ୍ୟସଭା ହେଉଛି ସ୍ଥାୟୀ ସଭା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ସଂସଦ ହେଉଛି ଦ୍ୱି ସଦନ ବିଶିଷ୍ଟ, କହିଲେ ଦୁଇ ମହଲା ବିଶିଷ୍ଟ। ନିମ୍ନ ସଦନକୁ କୁହାଯାଏ ଲୋକସଭା, ଉଚ୍ଚ ସଦନକୁ କୁହାଯାଏ ରାଜ୍ୟସଭା। ଏବଂ ସଂସଦ କାହାକୁ କାହାକୁ ନେଇ ଗଠିତ ନା ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାକୁ ନେଇ ଗଠିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 147, 250, 550 ନା 145। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 147। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 147। ବିଧାନସଭା ଭୁବନେଶ୍ୱରରେ ଅବସ୍ଥିତ, ଯାହାଙ୍କର ସଭ୍ୟମାନଙ୍କୁ MLA କୁହାଯାଏ, କହିଲେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାଙ୍କୁ ଓଡ଼ିଆରେ କୁହାଯାଏ ବିଧାୟକ।
ବିଧାୟକ ବା ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରତି ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ସିଧାସଳଖ ଭୋଟ ଦେଇ ବିଧାୟକ ବା ଏମ୍ଏଲ୍ଏ ମାନଙ୍କୁ ବାଛିଥାନ୍ତି। ବିଧାନସଭାର ମୁଖ୍ୟ ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆମର ବିଧାନସଭା 19 ଜୁଲାଇ 1937ରେ ସ୍ଥାପିତ ହୋଇଥିଲା। ଏହି ବିଧାନସଭା ଭୁବନେଶ୍ୱରରେ ଅଛି, ଯାହାର ସଭ୍ୟ ସଂଖ୍ୟା 147 ଏବଂ ଏହି ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ ଗୁଡ଼ିକ ହେଲା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନା ରାଜ୍ୟପାଳ। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ ଗୁଡ଼ିକ ହେଲା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ନା କ୍ୟାବିନେଟ୍ ମନ୍ତ୍ରୀ ନା ରାଜ୍ୟପାଳ। ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ସଠିକ୍ ଉତ୍ତର ହେବ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ହେବା ନିମନ୍ତେ ସର୍ବନିମ୍ନ ବୟସ 35 ବର୍ଷ ଦରକାର, ଯାହାଙ୍କର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି ହେଉଛନ୍ତି ଏ ରାଜ୍ୟପାଳ। ରାଜ୍ୟପାଳଙ୍କର ସରକାରୀ ବାସଭବନକୁ ରାଜଭବନ କୁହାଯାଏ। ରାଜ୍ୟପାଳ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଶପଥ ପାଠ କରାଇଥାନ୍ତି। ରାଜ୍ୟପାଳଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ରାଜ୍ୟପାଳ ହେବା ନିମନ୍ତେ ସର୍ବନିମ୍ନ 35 ବର୍ଷ ଆବଶ୍ୟକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।